ଗୋଟିଏ ଗାଁ ଯାହା ପାଇଁ ବଦଳିଲା ଆଇନ। ଜନକଲ୍ୟାଣ ପାଇଁ ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା ଓ ଉଦ୍ୟମ ଯୋଗୁଁ 40 ବର୍ଷ ପରେ ରାଜସ୍ୱ ଗାଁର ମାନ୍ୟତା ପାଇଛି ଅନୁଗୁଳ ଛେଣ୍ଡିପଦା ବ୍ଲକରେ ଥିବା ଜଙ୍ଗଲ ଗାଁ ବଡ଼ମୂଳ, ଯାହା ଓଡ଼ିଶା ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। କାରଣ ଜଙ୍ଗଲ ଜମିରେ ଥିବା ଅଣ ଆଦିବାସୀ ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ପ୍ରଥମ।
ସରିଲା 40 ବର୍ଷର ଅପେକ୍ଷା। ଜନମଙ୍ଗଳ ପାଇଁ ଆଇନ କୋହଳ କଲେ ସରକାର। 75 ପରିବାର ପାଇଁ ଗୋଟିଏ ମହତ୍ ସରକାରୀ ଉଦ୍ୟମ। ଅଣ ଆଦିବାସୀଙ୍କୁ ମିଳିଲା ଜଙ୍ଗଲ ଜମିରେ ଅଧିକାର। ଅନୁଗୁଳ ବଡ଼ମୂଳ ଗାଁକୁ ମିଳିଲା ରାଜସ୍ୱ ଗାଁର ମାନ୍ୟତା। ଏହି କେତୋଟି ଧାଡ଼ିରେ ରହିଛି ଜଙ୍ଗଲରେ ରହୁଥିବା ଗୋଟିଏ ଗାଁର ବାସିନ୍ଦା ଓ ସେମାନଙ୍କ ପାଇଁ ସରକାରୀ ପ୍ରତିବଦ୍ଧତାର କାହାଣୀ। ଗ୍ରାମବାସୀଙ୍କ ସଂଘର୍ଷ ଶେଷରେ କିପରି ହେଲା ସଫଳ ସେ ବାବଦରେ କହିବୁ। ପ୍ରଥମେ ଶୁଣି ନିଅନ୍ତୁ କେମିତି କୃତଜ୍ଞତା ଜ୍ଞାପନ କରୁଛନ୍ତି ଗାଁ ଲୋକେ।
ବର୍ତ୍ତମାନ ଆମର ଯେଉଁ କଲେକ୍ଟର ଅଛନ୍ତି, ସେ ଲାଗିନା ରେଭିନ୍ୟୁ ଘୋଷଣା କରିଛନ୍ତି, କହିଛନ୍ତି ସବୁ ଜିନିଷ ସୁବିଧା ତୁମର ମାନେ ବିସ୍ଥାପିତ ହିସାବରେ ଯାହା ପାଇବାର ପ୍ରାପ୍ୟ ତାହା ଆମେ କରିବୁ।
50 ବର୍ଷ ପରେ ଯେତେବେଳେ ଆମର ସରକାର ରାଜସ୍ୱ ଗ୍ରାମରେ ଘୋଷଣା କଲେ, ଆମକୁ ବହୁତ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଯାହା ହଉ ଆଜି ଆମର ଦୀର୍ଘ ଦିନ ପରେ ଆମ ଦୁଃଖ ଶୁଣିଲେ।
1968 ମସିହାର କଥା। ଅନୁଗୁଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ 150ରୁ ଅଧିକ ପରିବାରଙ୍କୁ ବିସ୍ଥାପିତ କରାଯାଇଥିଲା। ସେମାନଙ୍କର ଥଇଥାନ ପାଇଁ ବିକଳ୍ପ ଜାଗା ନଥିବାରୁ ବଡ଼ମୂଳରେ ଜଙ୍ଗଲ ସଫା କରି ରହିବାକୁ ମୌଖିକ ଭାବେ କହିଥିଲେ ତତ୍କାଳୀନ ସରକାର। ଘଞ୍ଚ ଜଙ୍ଗଲ, ରାସ୍ତାଘାଟ, ପାନୀୟ ଜଳ କିଛି ସୁବିଧା ନଥିଲା। ଏଥିପାଇଁ ବହୁ ପରିବାର ସେଠାରେ ରହିବାକୁ ଇଚ୍ଛା କଲେ ନାହିଁ। ରହିଲେ ମାତ୍ର 35ଟି ପରିବାର, ଏବେ ହେଲେଣି 75ରୁ ଅଧିକ। କିନ୍ତୁ ନା ସେମାନଙ୍କୁ ମିଳିଲା ଜମି ପଟ୍ଟା, ନା କୌଣସି ସରକାରୀ ସୁବିଧା। ରହୁଥିବା ଜମି ସଂରକ୍ଷିତ ଜଙ୍ଗଲ, ଏଣୁ ଆଇନ ଅନୁସାରେ ଜମି ପଟ୍ଟା ଦିଆଯାଇ ପାରିନଥିଲା। ଏହାଛଡ଼ା ଏମାନେ ଅଣ ଆଦିବାସୀ ହୋଇଥିବାରୁ ଜଙ୍ଗଲ ଅଧିକାର ଆଇନ 2006 ବଳରେ ମଧ୍ୟ ଜମି ପଟ୍ଟା ପାଇବାକୁ ଯୋଗ୍ୟ ନୁହନ୍ତି। ତେବେ ଦୀର୍ଘଦିନର ଦାବି ପରେ ଲୋକଙ୍କ ଦୁଃଖ ବୁଝିଲା ପ୍ରଶାସନ। ସରକାରୀ ସ୍ତରରେ କରାଗଲା ଉଦ୍ୟମ। ଶେଷରେ ବୋର୍ଡ ଅଫ୍ ରେଭିନ୍ୟୁ ପକ୍ଷରୁ ବଡ଼ମୂଳକୁ ରାଜସ୍ୱ ଗାଁ ଭାବେ ଘୋଷଣା କରାଗଲା। ଏବେ ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
କିଛି ଆମକୁ ମିଳୁନି, ଲୋନ୍ ବାଡ଼ି ବି ମିଳୁନି। ଘର ବି ଆସିଲା, ସେ କହିଲେ ବି ବିଡ଼ିଓ ଯେ ତମର ପଟ୍ଟା ନାହିଁ, ଆମେ ତମକୁ ଘର ଦବୁନି ବି, ଲାଟିନ୍ ନାହିଁ, କିଛି ଆମର ସୁବିଧା ନାହିଁ, ଲୋନ୍ ବାଡ଼ି ବି ନାହିଁ। ସଂଘ ବି ଆମେ କଲୁ, ସଂଘର ବି ଆମକୁ କିଛି ସୁବିଧା ଦେଲେନି ସରକାର। କହୁଛନ୍ତି ତ ସରକାର ପାଇବୁ ବୋଲି, ଦେବେ ନା ଦେଲାଠୁ ଯାଇକି ଆମେ ଜାଣିବୁ ତ ଦେଲେ।
ରାଜସ୍ୱ ଗ୍ରାମ ହେଲା ପରେ ଯଦି ସରକାର ଆମକୁ କିଛି ସୁବିଧା ମିଳିବେ, ମାନେ କରିବେ ରାସ୍ତାଘାଟ, ମାନେ ଜନନୀ ବିଷୟରେ ବି ଆଉ ଟିକେ ଇଏ ଅଧିକା ହବ, ମାନେ ରାସ୍ତାଘାଟ ହେଲା ପରେ ଜନନୀ ମାନେ ବି ଯାଇପାରିବେ, ଗର୍ଭବତୀ ଖୁସି ସେଥିପାଇଁ ଲାଗୁଛି। ଆଉ
ଆମେ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଯୋଗୁଁ ଆମର ଯେଉଁ ବଡ଼ମୂଳ ଫରେଷ୍ଟ ଭିଲେଜ ଥିଲା, ତାହା ଆଜି ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଗୋଟେ ରେଭିନ୍ୟୁ ଭିଲେଜରେ ପରିଣତ ହେଇଛି। ସେଥିପାଇଁ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ଜାରି ହେଇଛି।
ଜଙ୍ଗଲ ଅଧିକାର ଆଇନ 2006 ବଳରେ ଏକ ଅଣ ଆଦିବାସୀ ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା କରିବା ସାରା ଦେଶରେ ପ୍ରଥମ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଫଳରେ ରାଜ୍ୟର ଆହୁରି 587ଟି ଗାଁ ପାଇଁ ଦେଖାଦେଇଛି ଆଶାର ଆଲୋକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।